ମିଶି ସବୁ ଯୋଉ ସଡ଼ା ବାହାରିବ, ଯୋଉ କଞ୍ଚା ବାହାରିବ, ସବୁରା ବି 50 ଟଙ୍କା କିଣା ପଡ଼ିବ। ଏବେ ମିଛ କଥା କେମିତି କଣ କେତେ ରେଟ୍ ହେଲା?
ଆପଣ ଆଣିକି ତାକୁ ଆଉ ସେ ଲେଖା ଦେଇଛନ୍ତି ନା? ଲେଖା ଦେଇଛନ୍ତି, ଆଉ କେମିତି ଆଣୁଛ ତାହେଲେ? ସେ ତ କହୁଛନ୍ତି ଆମେ
ଆଳୁଟା ଆସୁନି, ସେଇଠି ପଚାରିବେ।
କୋଉଠି ଆଣୁଛନ୍ତି? ଆରେ ଆପଣ ତ ସେଇଠୁ ଆଣୁଛନ୍ତି ତ କୋଉଠୁ? ଆପଣ ସ୍ଲେଟ୍ କାହିଁ ଲେଖୁନାହାନ୍ତି? ଆପଣ କୁହା ହେଇଥିଲା ସ୍ଲେଟ୍ କାହିଁ ଲେଖୁନାହାନ୍ତି? ରେଟ୍ଟା ଲେଖୁନାହାନ୍ତି ଆଳୁ ପିଆଜ। ହଁ, ଗୋଟେ ସ୍ଲେଟ୍ ଦିହରେ ଲେଖିବେ।
ହଁ, ଏ କଣ ସବୁବେଳେ ଏକା ରେଟ୍?
ଏକା ରେଟ୍ ନୁହଁ, ଯୋଉ ଦିନ ପ୍ରତିଦିନ ଲେଖିବେ।
ଗୋଦାମ ବାଲା କେମିତି ସେ ଗୋଦାମ ବାଲାଠୁ ସେ କାଗଜ ଦେଲେ ଆମେ ଦେବେ, ଆମକୁ ଦେବେ କାଗଜ।
ଆଉ ଯୋଉ କହିଲେ ସବୁ ଡିସପ୍ଲେ ମାରିବ, ଲେଖିବ ସବୁ ଏତିକି ପଇସା, ଏତିକି ଦର।
ଡିସପ୍ଲେ ସବୁଠି ମାରିଲେ ଆମେ ମାରିବୁ ନିଶ୍ଚିନ୍ତ, ଆମେ ନିଶ୍ଚିନ୍ତ ଦେଖେଇଦେବୁ ଆମେ ଡିସପ୍ଲେ ମରା ହେଇଛି ବୋଲି।
ଆକ୍ଚୁଆଲି କ'ଣ ଅସୁବିଧା ହେଉଛି ସେଠି? ଯୋଉ ରେଟ୍ଟା କାହିଁକି ବଢୁଛି? ଆପଣ 60 ଟଙ୍କା ବିକୁଛନ୍ତି, ସେଠି ଯିଏ 32 ଟଙ୍କା ଲେଖୁଛନ୍ତି, ଯୋଗାଣ ବାଲା ଆସିକି କହୁଛନ୍ତି। ଆକ୍ଚୁଆଲି କ'ଣ ଅସୁବିଧା?
ଆଳୁ ଆସୁନାହିଁ ସେଇଦିନ, ସେଇଟା ଗୋଟିଏ ଅସୁବିଧା। ଆଉ କିଛି ଅସୁବିଧା
ଆଉ ଯୋଉ 32 ଟଙ୍କାଟା ଏଇଟା ସେଟା ପଚା ଆଳୁ?
ନାହିଁ। ସଡ଼ା ଆଳୁ ନେବେ ଲୋକ କେହି ନେଉନାହାନ୍ତି, ଯିଏ ନେଉଛି ସେ ଜିନିଷ ବିକୁଛି ସେଇଭଳିଆ ସଡ଼ା ଆଳୁ।
ଆଚ୍ଛା, ଗୋଦାମରେ ଯଦି ସଢ଼ା ଆଳୁ, ଭଲ ଆଳୁ ତାହେଲେ ଏତେ ଆସୁଛି କୋଉଠୁ ଆସୁଛି, କେମିତି ଆସୁଛି?
ସେମିତି ଆମେ କହିପାରୁନି, ସେ ଗୋଦାମ ବାଲା ଆଣିକି ଆମକୁ ଦେଉଛନ୍ତି, ଆମେ ବିକୁଛୁ।
ହଁ, କିନ୍ତୁ ତାଙ୍କ ଗୋଦାମରେ ତ ସଢ଼ା ଆଳୁ।
ତାଙ୍କ ସେ ସଡ଼ା ଆଳୁ ରଖୁଛନ୍ତି, ଆଣୁଛନ୍ତି, ବିକୁଛନ୍ତି ସଡ଼ା ଆଳୁ। ଆଉ
କିନ୍ତୁ ଆପଣ ଭଲ ଆଳୁ ଆଣୁଛନ୍ତି?
ଭଲ ଆଳୁ ଆମେ ସେଇଠୁ ଦେଖିକି ବାଛିକି ଆଣୁଛୁ।
କିନ୍ତୁ ସେଇଠି ରହୁଛି, ସବୁ ଆଳୁ ରହୁଛି।
ସବୁ ରହୁଥିବ।
हाथी का दांत खाने का अलग, दिखाने का अलग।
ଦେଖା ହେଲା ପ୍ରଥମେ ଦୋଷ ହେଲା ମିଡ଼ିଆଙ୍କର। ମିଡ଼ିଆ ଯଦି 50 ଟଙ୍କା ଆମେ ଦେଖେଇ କହିଲୁ, ସେ 60 ଟଙ୍କା ଡିକ୍ଲେୟାର କଲେ, ଯାହାଫଳରେ ଏତେ ଅସୁବିଧା ହେଉଛି।
ଆପଣ କେମିତି 50 ଟଙ୍କା କଥାରେ କହିଲେ, 60 ଟଙ୍କା କେମିତି ମିଡ଼ିଆରେ ତ ଦେଖେଇ ପାରିବେନି? ଆପଣ ଯାହା କହିବେ ତ ଆମେ ଦେଖିବୁ।
ଆମେ ଏଇନା କହିଲୁ 55 ଟଙ୍କା, ଆପଣ ଯଦି 60 ଟଙ୍କା ଦେବେ ନିଶ୍ଚିତ ଦେଖିବେ।
ହଁ, ଆମେ ଦେଖେଇ ପାରୁନି। ଆପଣ କହିଲେ 55, ଆମେ ଟିଭିରେ ବଜେଇବୁ 55। ଆମେ ତ ନିଜେ କହିପାରିବୁନି।
ନିଶ୍ଚିତ।
ଆଉ ମିଡ଼ିଆ ବାଲା କେମିତି ଆପଣଙ୍କୁ କହିଲେ?
ହଁ, ନିଶ୍ଚିନ୍ତ। ଯେମିତି ଆଳୁ ଡିକ୍ଲେୟାର ଏତେ ରେଟ୍ ହେଉଛି କାହିଁକି? ଯଦି ପ୍ରଥମେ ଆଳୁ ଯଦି ଗୋଟେ
ଆପଣ 60 ଟଙ୍କା ଏଠି ବିକ୍ରି ହେଉଛି, ଆମେ ତ କହୁଛୁ 60 ଟଙ୍କା, ଆମେ ତ କହୁନୁ 80 ଟଙ୍କା।
ଆଜ୍ଞା।
କ'ଣ କହିବେ?
ନା, କିଛି ନାହିଁ, ସେତିକି ମୋର ଯାହା ବିକୁଛି ସେଇଆ କହିଲି।
ହଁ, ଠିକ୍।
ଭାଇନା।
ସିଷ୍ଟମ ନାହିଁ, ତମ ମନ ଇଚ୍ଛା ତମେ ବିକିବ।